ମାଟ୍ରିକ ପରୀକ୍ଷାରେ 419 ମାର୍କ ରଖିଥିବା ବାପା ଛେଉଣ୍ଡ ଝିଅଟି ଏବେ ମୂଲ ଲାଗିବାକୁ ଯାଉଛି। କାରଣ ଯୁକ୍ତ ଦୁଇ ପଢ଼େଇବାକୁ ସକ୍ଷମ ହୋଇପାରୁନି ପରଦୁଆରେ କାମ କରୁଥିବା ମାଟି। ସେମିତି ଛୁଆବେଳୁ ଗ୍ୟାରେଜରେ କାମ କରି ପରିବା ବିକାଳି ବାପା କାନ୍ଧକୁ ମଜବୁତ କରିବାକୁ ଲାଗି ପଡ଼ିଥିବା 22 ବର୍ଷୀୟ ପୁଅଟି ଏବେ ଶଯ୍ୟାଶାୟୀ। ଏ ତ ଥିଲା ଦୁଇ ଛୁଆଙ୍କ ଜୀବନ। 81 ବର୍ଷୀୟ ଗୁରୁ ସର୍ବେଶ୍ୱର ବି ଆଜି ସଂଘର୍ଷ କରୁଛନ୍ତି। ନୃତ୍ୟକୁ ପ୍ରେମ କରି ଜୀବନ ଜିଇଁଥିବା ଗୁରୁଟି ସତେ ଯେମିତି ଏବେ ଲୁଚି ଲୁଚି କାନ୍ଦୁଛି। ସାରା ଜୀବନ ସେ ନାଚିଛନ୍ତି, ଏବେ ବି ଥକିନି ତାଙ୍କ ପାଦ। ପାଦରୁ ବଳ କମି ଆସିଲାଣି, ତଥାପି ସେ ପାଦ ଅଟକିନି। କାରଣ ସେ ଅଟକିଗଲେ ସବୁକିଛି ବନ୍ଦ ହୋଇଯିବ। ସେଥିପାଇଁ ତ ଗରିବୀର ଗୁମାନ ଭିତରେ ବି ସେ ତୋଳି ଚାଲିଛନ୍ତି ସଙ୍ଗୀତର ମୁର୍ଚ୍ଛନା।
ବୟସ୍କ ପାଦରେ ବାଜୁଛି ଘୁଙ୍ଗୁର, ବିଭିନ୍ନ ମୁଦ୍ରାରେ ସେ କରୁଛନ୍ତି ନୃତ୍ୟ ପରିବେଷଣ। ନୃତ୍ୟାଭିନୟରେ ତ ସେ ପାରଙ୍ଗମ, ହେଲେ ହସିବାର ମିଛ ଅଭିନୟ ଧରା ପଡ଼ିଯାଉଛି। କାରଣ ନୃତ୍ୟ କରିବା ବେଳେ ଜକେଇ ଆସୁଛି ଆଖି। ଲୁହକୁ ଲୁଚାଇବାକୁ ଚେଷ୍ଟା କଲେ ବି କରିପାରୁନାହାନ୍ତି। ହଁ, କେମିତି ଲୁଚାଇବେ? କେତେଦିନ ଅବା ଆଉ ଅନ୍ତରରେ କଷ୍ଟକୁ ଲୁଚାଇ ରଖିପାରିବେ? 81 ବର୍ଷର ପାକଳ ଦେହ ଅନେକ କଷ୍ଟ ସହିଛି, ସଂଘର୍ଷ କରିଛି। ଜଙ୍କଲଗା ସାଇକେଲର ଚାବି ଖୋଲି ଜୀବନ ରାସ୍ତାରେ ଅନବରତ ପେଡାଲ ମାରିଛି। ଫଟା ସିଟ୍ରେ ପାଣି ନ ପଶୁ ସେଥିପାଇଁ ସିନା ଜରି ଭିଡ଼ି ଦେଇଛନ୍ତି, ହେଲେ ଅଭାବବୋଧକୁ ହେଜି ହେଜି ହୃଦୟରୁ ଉକୁଟି ଆସୁଥିବା ଯନ୍ତ୍ରଣା ତ ମୁହଁରୁ ବାରି ହେଇଯାଉଛି। ହଁ ଦର୍ଶକ ବନ୍ଧୁ, କଳା ପାଇଁ କଳାକାର ଏଠି ମରି ମରି ବଞ୍ଚିଛି। ଜୀବନ ଯନ୍ତ୍ରଣା ସିକ୍ତ, ତଥାପି ସେ ଛାଡ଼ିନି ଘୁଙ୍ଗୁର ଶବ୍ଦକୁ। ସେପଟେ ପୁଅ 27 ନମ୍ବର ବେଡ୍ରେ ଛଟପଟ ହେଉଛି, ଆଉ ଏପଟେ ତା ଯନ୍ତ୍ରଣାକୁ ଲାଘବ କରିବା ପାଇଁ 81 ବର୍ଷୀୟ କଳାକାର ବାପା ଦିନରାତି ସଂଘର୍ଷ କରୁଛି। ଲକ୍ଷ୍ୟ ତ ଗୋଟିଏ, ପୁଅ ଭଲ ହେବ, ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବ। ହେଲେ ଏ ଚମ ଧୁଡ଼ୁଧୁଡ଼ୁ ବୟସ୍କ ବାପାର ଘୁଙ୍ଗୁର ଲଗା ପାଦ କ'ଣ ତାହା ସମ୍ଭବ କରିପାରିବ?
କେରଳରେ ଥିଲା ସେ, ତାର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବା ଭିତରେ ସବୁ ମାନେ ଡ୍ୟାମେଜ୍ ହେଇଯାଇଛି। ଗୋଟେ ଗୋଡ଼ ବି ତାର ରାଇଟ୍ ସାଇଡ଼୍ ଡାହାଣ ଗୋଡ଼ ବି ଯାଇଛି, ବିଲକୁଲ ନାହିଁ। ରଡ଼୍ ଫଡ଼ ବର୍ତ୍ତମାନ ପଶିଛି। ସେ ଧରିକିରି ମାନେ ଏଇଟା ୱାକର୍ ଧରିକିରି ଚଲାବୁଲା କରୁଥିଲା। ତାପରେ ବର୍ତ୍ତମାନ ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ଗୋଟେ ମାସେ ଦେଢ଼ ମାସ ପୂର୍ବରୁ ସେଇ ଆଡ଼ମିଟ୍ କରାହେଇଥିଲା। ମେଡ଼ିସିନ ଖାଇ ସେଠି କୌଣସି ଟିକେ ସୁସ୍ଥ ଥିଲା। ତାପରେ ପୁଣି ନଗଦରେ ଏବେ 3-4 ଦିନ ହେଲା ଆଉ ଥରେ ହେଇକିରି ବର୍ତ୍ତମାନ ମୁଣ୍ଡର ଗୋଟେ ଭେନ୍ ଫାଟି ଯାଇଛି। ଏଇଟା ମୁମୂର୍ଷୁ ଅବସ୍ଥାରେ ବର୍ତ୍ତମାନ ରହିଛି, କଥାବାର୍ତ୍ତା ନାହିଁ, କିଛି ନାହିଁ। ସେମିତି ଆଡ଼ମିଟ୍ ହେଇକି ତ ବର୍ତ୍ତମାନ ଅଛି, ସାଲାଇନ୍ ଫାଲାଇନ୍ ଚାଲିଛି। ଇନକମ୍ ସୋର୍ସ ଆଜ୍ଞା ଏଇଟା ଏମିତି କ୍ଲାସ୍ ଫ୍ଲାସ୍ ତ କରେ, ମାନେ ଟ୍ୟୁସନ୍ ଫ୍ୟୁସନ୍ କ୍ଲାସ୍ କରିବା ଭିତରେ 5-7 ହଜାର ଟଙ୍କା ଇନକମ୍ ହେବା ଭିତରେ ବର୍ତ୍ତମାନ ଏତେ ଗୁଡ଼ିଏ ପରିବାର, ପାଞ୍ଚ ପ୍ରାଣୀ ଇଏଟା ମୋରି ଉପରେ ନିର୍ଭର। ମୁଁ ନିଜେ ବଞ୍ଚି ଏଠି ବି ଘର ଭଡ଼ା ଫର ଭଡ଼ା ସବୁ ଦେଇ ନିଜେ ବଞ୍ଚି ସେମାନଙ୍କ ପାଇଁକି କିଛି ଯୋଜନା କରିବାକୁ ହେଉଛି। ତେଣୁ ସମସ୍ତଙ୍କର ଇଏଟା ମୋରି ଉପରେ ବର୍ତ୍ତମାନ ଡିପେଣ୍ଡ କରୁଛି ଅସୁବିଧା। ତେଣୁ ଯଦି କୌଣସି ସାହାଯ୍ୟ ସହାନୁଭୂତି ମିଳିବ, ତାହେଲେ ଟିକେ ଉପକୃତ ହେଇପାରିବି ଆଉ।
ବଲାଙ୍ଗୀରରେ ରହୁଥିବା ଗୁରୁ ସର୍ବେଶ୍ୱର ସାହୁ ସାରା ଜୀବନ ବିତେଇ ଦେଇଛନ୍ତି ନୃତ୍ୟ ସାଧନାରେ।
ମଞ୍ଚ ଉପରେ ନୃତ୍ୟ କରି ମନୋରଞ୍ଜନ କରୁଥିବା ଏ ମଣିଷର ଜୀବନ କିନ୍ତୁ ବଡ଼ ସଂଘର୍ଷମୟ। କଳାକୁ ତ ଆଦରି ନେଲେ, ହେଲେ ପୁରିଲାନି ପେଟ। ଅଭାବର ତାଡ଼ନାରେ ପୁଅ ବୋହୂ କଲେ ଦାଦନ ଖଟି। ଭାବିଥିଲେ ସୁଧୁରିବ ସ୍ଥିତି, ଜୀବନରେ ଆସିବ ପରିବର୍ତ୍ତନ, ଟିକେ ଭଲରେ ଚଳିବେ। ହେଲେ କାନ୍ଦିବା ଯେମିତି କଳାକାରର ଭାଗ୍ୟରେ ଲେଖା ହେଇଛି। ଦାଦନ ଖଟିବାକୁ ଯାଇଥିବା ପୁଅ କେରଳରେ ଦୁର୍ଘଟଣାର ସମ୍ମୁଖୀନ ହେଲା। ପୁଅର ଦୁଃସମ୍ବାଦ ଯେମିତି ବାପାର ପାଦକୁ ଦୁର୍ବଳ କରିଦେଲା। ହେଲେ ଏ ବାପା ତା ଦୁର୍ବଳ ପାଦକୁ ପୁଣି ସବଳ କଲା, ପୁଣି ଘୁଙ୍ଗୁର ବାନ୍ଧିଲା। କାରଣ ଏଇ ହେଉଛି ଜୀବନ ଜୀବିକା। ଭଲ ହେଲା ପୁଅ, କିଛି ଦିନ ବିତିଗଲା। ହେଲେ ଏବେ ପୁଣି ଅସୁସ୍ଥ ହୋଇ ହସ୍ପିଟାଲରେ ରହିଛି ପୁଅ। ଡାକ୍ତରଙ୍କ କହିବା କଥା, ବ୍ରେନ୍ରେ ଅସୁବିଧା ରହିଛି, ଅପରେସନ୍ ଆବଶ୍ୟକ। ହେଲେ ଅପରେସନ୍ କେମିତି ହେବ? କୋଉଠୁ ଟଙ୍କା ଆସିବ?
ମାନେ ଆଶ୍ଚର୍ଯ୍ୟର କଥା ଯେ 81 ବର୍ଷର ଜଣେ ଏତେ ମାନେ ପ୍ରତିଭାବାନ ଜଣେ ଗୁରୁ, ଯିଏକି ପ୍ରତ୍ୟେକ ମୁମେଣ୍ଟରେ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ତାଙ୍କର ନାଚି ନାଚି ସବୁ ଶିଖାନ୍ତି। ସେ କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀରର ଆଖପାଖ ଏରିଆକୁ ବି ଯାଇକି ସମସ୍ତଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି। ଇଭିନ୍ ଏମିତି କଣ୍ଡିସନ୍ ହେଲା ଯେ ସାର୍ ଯାଇକି ତାଙ୍କ ପୁଅକୁ ଦେଖି ବି ପାରୁନାହାନ୍ତି, କାହିଁକିନା ସେ ଭାବୁଛନ୍ତି ସେ ଯଦି ଛାଡ଼ିକି ଯିବେ, କ୍ଲାସ୍ ଯଦି ଛାଡ଼ିକି ଯିବେ ତାଙ୍କୁ ପ୍ରୋବ୍ଲେମ୍ ହେବ। ଆଟଲିଷ୍ଟ କ୍ଲାସ୍ କରିକି ସେ ସେଇ ଯେଉଁ ପେମେଣ୍ଟ ପାଇବେ, ସେଇ ପେମେଣ୍ଟଟାକୁ ପଠେଇକି ପୁଅର ଟ୍ରିଟମେଣ୍ଟ ଲଗାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସାର୍ଙ୍କର ଏଇ ଅସୁବିଧା ସମୟରେ ଆମେ ସମସ୍ତେ ମିଶିକି ସାର୍ଙ୍କୁ ଯେତେ ଦୂର ଆମ ସମ୍ଭବ ହେବ ଆମେ ତାଙ୍କୁ ସାହାଯ୍ୟ କରିବା।
ତ ଏଇ ପ୍ରକାର ପରିସ୍ଥିତିରେ ସେ ଯେଉଁ ପଇସାର ଯେଉଁ ଅଭାବ ଅନାଟନ ଭିତରେ ଚଳୁଛନ୍ତି, ମୁଁ ଜନସାଧାରଣଙ୍କୁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ସେମାନେ ଯଥାସାଧ୍ୟ ତାଙ୍କର ସହଯୋଗ କରନ୍ତୁ। ସିଏ ବି ଆମ ଭିତରୁ ଜଣେ, ବହୁତ କିଛି ବଲାଙ୍ଗୀର ପାଇଁ କରିଛନ୍ତି। ସେ ଓଡ଼ିଶୀ ପରମ୍ପରାକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି ସେ।
ଘର ଭଡ଼ା ନେଇ ମୁଣ୍ଡ ଗୁଞ୍ଜିଥିବା ଏ ବୟସ୍କ ମଣିଷ ନାଚ ଶିଖାଇ କେତେ ଟଙ୍କା ରୋଜଗାର କରୁଛି ଯେ ପୁଅର ଅପରେସନ୍ କରିପାରିବ? ମନର ଡର ତ ଆଖିକୁ ଛଳ ଛଳ କରିଦେଉଛି, ହେଲେ ସେ ନିରୁପାୟ।
ଓଡ଼ିଆ ଅସ୍ମିତାର ପ୍ରଚାର ପାଇଁ ଯୌବନ ଦେଲେ, ହେଲେ ଏବେ ବାଜିରେ ଲାଗିଛି ଜୀବନ। ରୋଗଶଯ୍ୟାରେ କଳାକାରଙ୍କ କୂଳନନ୍ଦନ, ଅର୍ଥ ସାଜିଛି ବାଧକ, କିନ୍ତୁ ସଂଘର୍ଷ ଭିତରେ ବି ଥମିନି ପାଦର ଘୁଙ୍ଗୁର। ପାଦ ଚାଲିଛି କିନ୍ତୁ ପେଟ ପୁରୁନି। ଇଏ ହେଉଛି କଳାକାରଙ୍କ କରୁଣ କାହାଣୀର ଆତ୍ମକଥା।
ଲୁହ ବୁହାଇ ବୁହାଇ କଳାକାରଟି କଳା ଦେଖାଇ ଚାଲିଛି, କିନ୍ତୁ ପାଦେ ବି ସେ ପଛଘୁଞ୍ଚା ଦେଇନି। ତେବେ କେମିତି ଭଲ ହେବ ପୁଅ? ଦର୍ଶକ ବନ୍ଧୁ, ସାରା ଜୀବନ ଓଡ଼ିଶୀ ପାଇଁ ସେ ଦେଇଛନ୍ତି। ଆଗାମୀ ପିଢ଼ିର ପାଦରେ ସେ ଶକ୍ତି ସଞ୍ଚାର କରିଛନ୍ତି। କିନ୍ତୁ ଏବେ ସେ ଯେମିତି ଭିତରୁ ଭାଙ୍ଗି ପଡ଼ିଲେଣି, କାରଣ ଏ ଗୁରୁଙ୍କ ପୁଅ ଏବେ ହସ୍ପିଟାଲରେ ସଂଘର୍ଷ କରୁଛନ୍ତି। ତେଣୁ ଆପଣମାନଙ୍କ ପାଖେ ସେ ଗୁହାରି କରିଛନ୍ତି କିଛି ସହଯୋଗ କରିବାକୁ। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗୁରୁ ସର୍ବେଶ୍ୱର ସାହୁ, ଗ୍ରାମ ପୋଷ୍ଟ ଆଦର୍ଶପଡ଼ା, ଜିଲ୍ଲା ବଲାଙ୍ଗୀର। Mobile number 8917586514। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8917586514। Account number 3230547092 8। IFSC number SBIN0001701।